OnePlus 15 ପାଇଁ ଅପେକ୍ଷା ଆଜି ଶେଷ ହେବାକୁ ଯାଉଛି। ୱାନ୍ପ୍ଲସ୍ର ଏହି ଫ୍ଲାଗସିପ୍ ଫୋନ୍ ଆଜି ନଭେମ୍ବର 13 ତାରିଖରେ ଭାରତୀୟ ବଜାରରେ ଲଞ୍ଚ ହେବ। ଭାରତ ସହିତ ଏହାକୁ ଆଜି ବିଶ୍ୱ ବଜାରରେ ମଧ୍ୟ ଉପସ୍ଥାପନ କରାଯିବ। ୱାନ୍ପ୍ଲସ୍ର ଏହି ଫ୍ଲାଗସିପ୍ ଫୋନ୍ ବିଶ୍ୱର ସବୁଠାରୁ ଫାଷ୍ଟ ପ୍ରୋସେସର ସହିତ ଲଞ୍ଚ ହେବ। ଏହା ଭାରତରେ Qualcomm Snapdragon 8 Elite Gen 5 processor ସହିତ ଲଞ୍ଚ ହେବା ପ୍ରଥମ ଫୋନ୍ ହେବ। ୱାନ୍ପ୍ଲସ୍ ଏହି ବର୍ଷ ଆରମ୍ଭରେ ୱାନ୍ପ୍ଲସ୍ 13 ସିରିଜ୍ ଲଞ୍ଚ କରିଥିଲା। ଏହି ନୂଆ ଫୋନ୍ ୱାନ୍ପ୍ଲସ୍ 13ର ଏକ ଅପଗ୍ରେଡ୍ ହେବ। ୱାନ୍ପ୍ଲସ୍ 15ରେ ଏକ ପ୍ରମୁଖ ଡିଜାଇନ୍ ଅପଗ୍ରେଡ୍ ଦେଖିବାକୁ ମିଳିବ। ବ୍ୟାଟେରୀ ଏବଂ କ୍ୟାମେରା ସମେତ ଅନେକ ହାର୍ଡୱେୟାର ଫିଚର୍ସ ମଧ୍ୟ ଅପଗ୍ରେଡ୍ ପାଇବେ। ଏହାର ଲୁକ୍ ଏବଂ ଡିଜାଇନ୍ ୱାନ୍ପ୍ଲସ୍ 13S ପରି ହେବ। ଏହି ଫୋନ୍ ପୂର୍ବରୁ ଇ କମର୍ସ ୱେବସାଇଟ୍ ଆମାଜନରେ ଲିଷ୍ଟ ହୋଇସାରିଛି। ବର୍ତ୍ତମାନ ଜାଣିବା ଏହି ଫୋନ୍ର ପ୍ରାଇସ୍ ବିଷୟରେ। ଗତ ମାସରେ ଚୀନ ବଜାରରେ ୱାନ୍ପ୍ଲସ୍ 15 ଲଞ୍ଚ କରାଯାଇଥିଲା। ଏହି ଫୋନ୍ଟି 50,000 ଟଙ୍କା ମୂଲ୍ୟରେ ଲଞ୍ଚ କରାଯାଇଥିଲା। ହେଲେ ଭାରତରେ ଏହାର ମୂଲ୍ୟ 70,000 ଟଙ୍କା ମଧ୍ୟରେ ହୋଇପାରେ। ଏହାକୁ 12 GB per 16 GB RAM ଏବଂ 256 GB per 512 GB per 1 TB ଷ୍ଟୋରେଜ୍ ସହିତ ପ୍ରଦାନ କରାଯାଇପାରେ। ଏଥିସହ କମ୍ପାନୀ ଭାରତରେ ୱାନ୍ପ୍ଲସ୍ 15R ମଧ୍ୟ ଲଞ୍ଚ କରିପାରେ, ଯାହା ଚୀନରେ ଲଞ୍ଚ ହୋଇଥିବା ୱାନ୍ପ୍ଲସ୍ SE 6ର ଏକ ରିବ୍ରାଣ୍ଡେଡ୍ ଭର୍ସନ ହୋଇପାରେ। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ ବିଷୟରେ। ଚୀନରେ ଏହି ଫୋନ୍ଟି 6.78 ଇଞ୍ଚର ଫ୍ଲେକ୍ସିବଲ୍ ଆମୋଲେଡ୍ ଡିସପ୍ଲେ ସହିତ ଲଞ୍ଚ କରାଯାଇଛି, ଯାହା 120 Hz refresh ରେଟ୍କୁ ସପୋର୍ଟ କରେ। ଏହା IP68 ଏବଂ IP69 rating ସହିତ ଆସିବ। ଏହା ସହିତ ଏହି ପ୍ରିମିୟମ୍ ଫୋନ୍ରେ Qualcomm Snapdragon 8 Elite 5 processor ରହିବ। ଏହା 16 GB RAM ଏବଂ 1 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ସହିତ ଲଞ୍ଚ ହେବ। ୱାନ୍ପ୍ଲସ୍ 15ର ବ୍ୟାକ୍ ସାଇଡ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିବ। ଏଥିରେ ତିନୋଟି 50 MP camera ମଧ୍ୟ ରହିବ। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ ଏକ 32 MP camera ଉପଲବ୍ଧ। ଫୋନ୍ ଅପ୍ଟିକାଲ ଇମେଜ୍ ଷ୍ଟାବିଲାଇଜେସନ୍ support କରିବ। ଏଥିରେ ଏକ ପେରିସ୍କୋପ୍ କ୍ୟାମେରା ମଧ୍ୟ ରହିବ, ଯାହା 100 into digital zoom support କରିବ। ଏହି ପ୍ରିମିୟମ୍ ୱାନ୍ପ୍ଲସ୍ ଫୋନ୍ରେ 7300 mAh battery ରହିବ ଏବଂ 120 W ଫାଷ୍ଟ ୱେୟାର୍ଡ ଏବଂ 50 W wireless charging ପାଇଁ ସପୋର୍ଟ ମିଳିବ ବୋଲି ଆଶା କରାଯାଉଛି। ଏହି ଫୋନ୍ଟି ଆଣ୍ଡ୍ରଏଡ୍ 16 ଉପରେ ବେସ୍ଡ ଅକ୍ସିଜେନ୍ OS 16ରେ ଚାଲିବ। କମ୍ପାନୀ ନିଶ୍ଚିତ କରିଛି ଯେ ଭାରତରେ ଲଞ୍ଚ ଇଭେଣ୍ଟ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ। ଏଥିସହ ଫୋନ୍ଟିକୁ ରାତି 8ଟାରେ ସେଲ୍ ପାଇଁ ମଧ୍ୟ ଉପଲବ୍ଧ କରାଯିବ। Bureau report, K News Odisha.